ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଡିସ୍କସ୍ କରିବି ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଭେକେନ୍ସି ଆସିଛି 125, କେବଳ SC ଏବଂ ST candidate ମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏହା ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସ୍ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନ ସ୍କିପ୍ କରି ଆପଣ ଜାଣିପାରିବେ। ଯଦି ଆପଣ ଜେନେରାଲ ତେବେ ଏହାକୁ ଦେଖନ୍ତୁ ନାହିଁ, କିମ୍ବା SEBC ହେଇଥିଲେ ଆପଣ ଦେଖନ୍ତୁ ନାହିଁ। ଏହା କେବଳ SC ଏବଂ ST ମାନଙ୍କ ପାଇଁ ଆସିଛି। ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଏହା ଯେଉଁ ରହିଛି, ଏହା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି। ୱେବସାଇଟ୍ଟି ହେଉଛି www.ossc.gov.in। ଏହି ୱେବସାଇଟ୍ରେ ଯାଇ ଆପଣ ଏଇ ଯେଉଁ PDF ମୁଁ ଦେଖାଉଛି, ଏ PDF ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ଦେନ୍ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣଙ୍କର ଡେଟ୍ ଅଫ୍ ଆକ୍ଟିଭେସନ୍। ଏହା ଆକ୍ଟିଭ୍ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଅନଲାଇନ୍ ଯେଉଁ ଆପ୍ଲାଇ ହେବ, ଆପ୍ଲିକେସନ୍ ଅନଲାଇନ୍ ଆପଣ ଯେଉଁ ଆପ୍ଲାଇ କରିବେ, ତାହାର ଡେଟ୍ ନୋଟିଫାଇଡ୍ ସର୍ଟଲି ହେବ, ତାହା ଏମାନେ ମେନସନ୍ କରିଛନ୍ତି। ଆଡ଼ଭାଇସ୍ ଦେଇଛନ୍ତି ଯେ ଆଡ଼ଭାଇସ୍ ଦେଇଛନ୍ତି contact touch website. ଆପଣ କ'ଣ କରିବେ, ୱେବସାଇଟ୍ ସହିତ ସବୁବେଳେ ଟଚ୍ ରଖିବା ପାଇଁ ସେମାନେ ଆପଣଙ୍କୁ ଆଡ଼ଭାଇସ୍ ଦେଇଛନ୍ତି। ଯଦି ଆପଣ ଟଚ୍ ରହୁନାହାନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଘଣ୍ଟି ଆଇକନ୍ ଆସିବ ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଏ ଭିଡ଼ିଓର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ତାହା ଆପ୍ଲାଇ ଯେଉଁଦିନ ହେବ ତାହାର ଆଉ ଗୋଟେ ଭିଡ଼ିଓ ପାଇବେ। ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣ ନିଶ୍ଚିତ ନୋଟିଫିକେସନ୍ ପାଇବେ ଆମ ତରଫରୁ। Candidates belonging to SC and ST category only, କେବଳ ସେମାନେ SC ST ହିଁ ଆପ୍ଲାଏ କରିପାରିବେ। ଏଲିଜିବଲ୍ ଆପ୍ଲାଏ କରିବା ପାଇଁ କେବଳ SC ST ହିଁ ଆପ୍ଲାଏ କରିପାରିବେ। ଏହାର ଯେଉଁ ଆପ୍ଲାଏ ମୋଡ୍ ରହିଛି, ତାହା ରହିଛି ଅନଲାଇନ୍ରେ ହିଁ ଆପଣ ଆପ୍ଲାଏ କରିପାରିବେ। There is no edit option. ଯେଉଁ ଆପ୍ଲାଏ କରିବେ, ସେତେବେଳେ ଧ୍ୟାନର ସହିତ ଆପ୍ଲିକେସନ୍ ଫିସ୍ଟିକୁ ଅନଲାଇନ୍ରେ ଆପ୍ଲାଏ କଲାବେଳେ ଧ୍ୟାନ ଦେବେ, କାରଣ ଏମାନେ ଏଥିରେ ମେନସନ୍ କରିଦେଇଛନ୍ତି ଯେ ଏଥିରେ ଏଡ଼ିଟ୍ ଅପସନ୍ ନାହିଁ ବୋଲି। ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିବେ। Punished false incorrect information his or her, ତାଙ୍କୁ କ'ଣ କରାଯିବ, ରିଜେକ୍ଟ କରିଦିଆଯିବ। ଯଦି ଆପଣ କୌଣସି ଇନଫର୍ମେସନ୍ ଇନକରେକ୍ଟ ଦେଇଛନ୍ତି କିମ୍ବା ଭୁଲ ଦେଇଛନ୍ତି, ତେବେ ଆପଣଙ୍କୁ ମିଛ ଦେଇଛନ୍ତି, ତେବେ ଆପଣଙ୍କ ଫର୍ମଟିକୁ ରିଜେକ୍ଟ କରିଦିଆଯିବ। ନୋ ଫିଜିକାଲ କପି, ଆପଣଙ୍କର କୌଣସି ଫିଜିକାଲ କପିର ଆବଶ୍ୟକତା ନାହିଁ। ଡକୁମେଣ୍ଟ କିମ୍ବା ସାର୍ଟିଫିକେଟ୍ ଯେଉଁ ଆପଣ ଦେବେ, ତାହା ଆପଣଙ୍କର ଯେଉଁ ଫଟୋ କପି ଗୋଟେ ଦେବେ ଏବଂ ଆପଣଙ୍କ ସିଗ୍ନେଚର ସେଥିରେ ସ୍କାନ୍ ହେଇ ହିଁ ତାଙ୍କ ପାଖକୁ ଯିବ ସେଇ ୱେବସାଇଟ୍କୁ। ଆପଣଙ୍କର କୌଣସି ଫିଜିକାଲ କପିର ଆବଶ୍ୟକତା ନାହିଁ। କେତେବେଳେ ଆପଣ ଫିଜିକାଲ କପି ଦେବେ? ପ୍ରଡ୍ୟୁସ୍ ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣ ହିଁ ତାହାକୁ ପ୍ରଡ୍ୟୁସ୍ କରିବେ। ଭାଇବା ଭଏସ୍ ଟେଷ୍ଟ ବେଳେ ତାହାକୁ ଆପଣ ପ୍ରଡ୍ୟୁସ୍ କରିବେ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି। No admission letter will be send by post. ଆପଣ କେବେ ବି ଭାବିବେନି ମୋତେ ପୋଷ୍ଟ ମାଧ୍ୟମରେ ଆସିବ। ଏହା ଆପଣ ୱେବସାଇଟ୍କୁ ହିଁ ଭିଜିଟ୍ କରୁଥିବେ ଏବଂ ଆପଣ ଯେଉଁ ଜିମେଲ୍ ଦେଇଥିବେ, ସେଥିରେ ଆପଣଙ୍କର ମେସେଜ୍ ଆସିବ, ଜିମେଲ୍କୁ ଚେକ୍ କରୁଥିବେ। ନହେଲେ ଆପଣଙ୍କୁ କହୁଛି ସର୍ବଦା ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ସବୁବେଳେ ଆକ୍ଟିଭ୍ ରହୁଛୁ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ନିଶ୍ଚିତ ଆପଣ ଗୋଟେ ଭିଡ଼ିଓ ପାଇବେ ଏବଂ ଯେବେ ଆପ୍ଲାଏ ଷ୍ଟାର୍ଟ ହେବ, ତାହାର ମଧ୍ୟ ଭିଡ଼ିଓ ପାଇବେ। ଦେନ୍ ଆମେ ଦେଖିବା ଭେକେନ୍ସିଜ୍ କ'ଣ ରହିଛି। ଦେଖନ୍ତୁ, ଭେକେନ୍ସିଜ୍ କଥା କହିବି, SC ପାଇଁ ରହିଛି ଆପଣଙ୍କର 45, ସେଥିରୁ 18 ମେମ୍ବର୍ସ ରହିଛନ୍ତି ଓମେନ୍ରେ ଏବଂ STରେ ରହିଛି 80 ମେମ୍ବର, ସେଥିରୁ ଓମେନ୍ ପାଇଁ ରହିଛି 27। ଟୋଟାଲ୍ ରହିଛି ଦେଖନ୍ତୁ 125, ସେଥିରୁ 45 ଯେଉଁ ରହିଛି, ସେଥି 45 କ୍ୟାଣ୍ଡିଡେଟ୍ ହେଉଛନ୍ତି ଓମେନ୍ ଏବଂ PWD ପାଇଁ 5 କ୍ୟାଣ୍ଡିଡେଟ୍ ରହିଛି। ଏଥିରୁ ଓମେନ୍ରେ ରହିଛି ଦେଖନ୍ତୁ 2 ମେମ୍ବର୍ସ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 4 ମେମ୍ବର୍ସ ରହିଛି ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ 1 କ୍ୟାଣ୍ଡିଡେଟ୍ସର ଆବଶ୍ୟକତା ରହିଛି, ଭ୍ୟାକେନ୍ସି ରହିଛି। ଏଲିଜିବିଲିଟି ଡିଟେଲ୍ସ ମୁଁ ଡିସ୍କସ୍ କରିବି, ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏଜ୍ ରହିଛି ଆପଣଙ୍କର ମିନିମମ୍ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 37 ଇୟର୍ ହେଇଥିବା ଦରକାର, କାରଣ ଇଏ SC ଏବଂ ST ମାନଙ୍କ ପାଇଁ ଏହା ଇନକ୍ଲୁଡ଼ କରିକି ସେମାନେ ଲେଖିଦେଇଛନ୍ତି ଯେଉଁ ରିଲାକ୍ସେସନକୁ। 1/1/2019 ସୁଦ୍ଧା ଆପଣଙ୍କର ଏହା ହେଇଥିବା ଆବଶ୍ୟକତା ରହିଛି, ଜାନୁଆରୀ 1 ସୁଦ୍ଧା 2019ର। ରିଲାକ୍ସେସନ୍ ଆପ୍ଲିକେବୁଲ୍ PWD ପାଇଁ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ, in service contractual employees as per relaxation rule. Minimum education qualification ରହିଛି ଆପଣଙ୍କର +2 ପାସ୍ କରିଥିବେ ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସରେ ଏବଂ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକତା ରହିଛି। ଆପଣ ମଷ୍ଟ ପାସ୍ କରିଥିବେ, ଓଡ଼ିଆ ଲାଙ୍ଗୁଏଜ ଥିବ ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ। ରିମୁନେଟ୍ କ'ଣ ରହିଛି ଦେଖନ୍ତୁ, ରିମୁନେରେସନ୍ ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍। ଦରମା ପାଇବେ ₹8,880 ପାର୍ ମନ୍ଥ ଫାର୍ଷ୍ଟ ଇୟରରେ।
ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି, ଡିଟେଲ୍ସ ମୁଁ ଡିସ୍କସ୍ କରୁଛି। ଏକ୍ଜାମିନେସନ୍ ହେବ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, OMR seat ମାଧ୍ୟମରେ ହେବ। ଏହା ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ନାହିଁ। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଆପଣଙ୍କର ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ ଆପଣଙ୍କର ଭାଇବା ଟେଷ୍ଟ ହେବ। ଆପଣଙ୍କର ଏକ୍ଜାମିନେସନ୍ ଫିସ୍ କୌଣସି ଲାଗିବ ନାହିଁ। ଯେଉଁ SC ST candidate ହେଇଥିବାରୁ ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫିସ୍ ଲାଗିବ ନାହିଁ। ଇଏ ଥିଲା ଆଜିର ଆପଣଙ୍କର ଭିଡ଼ିଓ, ଯାହାକି ଜବ୍ର ନୋଟିଫିକେସନ୍। ୟାର ଯେଉଁ ଆପ୍ଲାଏ ହେବ ଯେଉଁ ଦିନ, ତାହାର ଆଉ ଗୋଟେ ଭିଡ଼ିଓ ଆସିବ। ଯଦି ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ୍ ଯୋଡ଼ିବା ପାଇଁ, ଭିଡ଼ିଓର ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ଅଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।